ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ। ମୁଁ ସାଧାରଣତଃ ଯେତେ ସାରା ବି ଭିଡ଼ିଓସ୍ ଆପଣ ଦେଖୁଥିବେ ସବୁ ହିନ୍ଦୀରେ, ଆମ ଓଡ଼ିଆରେ ଏତେ ସାରା ଭିଡ଼ିଓସ୍ ନାହିଁ ବା ଲେକ୍ଚର୍ ନାହିଁ ବହୁତ ଟପିକ୍ର। ମୁଁ ଚେଷ୍ଟା କରିବି ସବୁ ଯେଉଁ ଜିକେ ପାର୍ଟ ପଟ ସବୁଯାକ ଭିଡ଼ିଓସ୍ ମୁଁ ଓଡ଼ିଆରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି, ଆପଣମାନଙ୍କୁ ବହୁତ ଇଜି କରେଇଦେବି। ମୋର ଏବଂ ଆଶା ଏବଂ ବିଶ୍ୱାସ, ମୁଁ ଆପଣମାନଙ୍କ ସହିତ ଏମିତି ଗୋଟେ ଗୋଟେ ଭିଡ଼ିଓ ସବୁଦିନ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ। ଯଦି ଭଲ ନ ଲାଗେ ଚଳିବ, ଦେନ୍ ସବସ୍କ୍ରାଇବ୍ ନ କଲେ। କିନ୍ତୁ ମୁଁ ଆପଣମାନଙ୍କ ପାଇଁ ବେନିଫିସିଆରୀ ଭିଡ଼ିଓଜ୍ ଆଣିବି, ଆପଣ ଯାହାକୁ ଦେଖିଲେ ଉପକୃତ ହେବେ। ତ ସମସ୍ତଙ୍କ ମାଇଣ୍ଡ ସମାନ ନାହିଁ, କିଏ କାହା ମାଇଣ୍ଡ ମାନେ କ'ଣ, କାହା ମାଇଣ୍ଡ ବହୁତ ସାର୍ପ ତ କାହା ମାଇଣ୍ଡ ଡଲ୍ ମାଇଣ୍ଡ, କିନ୍ତୁ ଚଳିବ, it's okay. ସମସ୍ତେ ତ ଜବ୍ କରିବା ପାଇଁ ସମସ୍ତେ ଲାଗିଛନ୍ତି। ତଥାପି ସେମାନଙ୍କ ପାଇଁ ମୁଁ ଚେଷ୍ଟା କରିବି କମ୍ ସମୟରେ ବହୁତ ଜିନିଷ କଭର୍ କରିବା ପାଇଁ। ସେମାନେ ଓଭରାଲି କଭର୍ କରିବେ, ଆପଣମାନେ କଭର୍ କରନ୍ତୁ। ଆପଣ କଭର୍ କଲେ ଆପଣଙ୍କର ଯେଉଁ ଜିକେ ପାର୍ଟ ପଟ ରହିଛି ସେସବୁ ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯିବ। ତ ଆମେ ଏତେ ସାରା ପଢ଼ିବାର ନାହିଁ, କମ୍ ଟାଇମ୍ ଭିତରେ ସବୁ ଶେଷ କରିବାର ଅଛି। ତ ଯାହା ବି କୋଶ୍ଚିନ୍ ସବୁ ଆସୁଛି, ପ୍ରିଲିମ୍ ହେଉ, OSSSC ହଉ, SSC ହଉ, PO ହଉ, RI ହଉ, ଯାହା ବି ସବୁ କୋଶ୍ଚିନ୍ ଆସୁଛି, ଡେଫିନେଟଲି ଜିକେ ପାର୍ଟ ପଟ ମୁଁ କଭର୍ କରିବି। ସେଇତକ ଆପଣ ଦେଖିଦିଅନ୍ତୁ ମୋ ଭିଡ଼ିଓସ୍। ଆପଣଙ୍କୁ ଆଉ କିଛି ବି ଆଡ଼ୁ ସାଡ଼ୁ କୌଣସି ଜିନିଷ ପାଠ ପଢ଼ିବାର ନାହିଁ। ବାସ୍ ଗୋଟେ ଖାତା ପେନ୍ ଆଉ ମୁଁ ଯେତିକି ପଢ଼େଇବି ଆପଣ ସେଇଆକୁ ନୋଟ୍ କରିବେ ଏବଂ ରିଭିଜନ୍ କରିବେ। ଆପଣଙ୍କର ନିଶ୍ଚିନ୍ତ ମୁଁ କହୁଛି, 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଶ୍ଚିନ୍ତ ଜିକେ ପାର୍ଟ ପଟ ପୁରା ଷ୍ଟ୍ରଙ୍ଗ ହେଇଯିବେ। ଆପଣଙ୍କ ପାଖରୁ କୌଣସି ଗୋଟେ କୋଶ୍ଚିନ୍, ସିଙ୍ଗିଲ୍ କୋଶ୍ଚିନ୍ ବି କୁଆଡ଼େ ଯିବ ନାହିଁ। ଆପଣ ନିଶ୍ଚିନ୍ତ ଜିକେରୁ ଯଦି ବି 20 ମାର୍କ ପଡ଼ିବ, ଆପଣ 20 ମାର୍କ ରଖିବାଟା ଫାଇନାଲ୍, ଏଇଟା ମୁଁ ଲେଖିଦେବି। କିନ୍ତୁ ଏଇଟା କ'ଣ ନା OPSC OS ପାଇଁ, ପ୍ରିଲିମ୍ ପାଇଁ ଇମ୍ପୋର୍ଟାଣ୍ଟ, not main. କାହିଁକି ନା ମେନ୍ ଯେଉଁ ଏକ୍ଜାମ୍ରେ ସେମାନେ କ'ଣ କରନ୍ତି ନା ଲଙ୍ଗ କୋଶ୍ଚିନ୍ ପକାନ୍ତି, ତ ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଇଏ ହେଲା short type, short question prelim ପାଇଁ ଏଇଟା ପ୍ରଯୁଜ୍ୟ, କିନ୍ତୁ ମେନ୍ ପାଇଁ ଆପଣଙ୍କୁ ଭଲ ଭଲ ବେସିକ୍ ବୁକ୍ ପଢ଼ିବାକୁ ପଡ଼ିବ। ଇଏ ବେସିକ୍ ବୁକ୍ରୁ ଆସିଛି, ବେସିକ୍ ବୁକ୍ର ଫଣ୍ଡାମେଣ୍ଟାଲ୍ ଜିନିଷ ଗୁଡ଼ାକ, ଯେଉଁ ଜିଷ୍ଟ ପଏଣ୍ଟ ଗୁଡ଼ାକ। କିନ୍ତୁ ଇଏ ଏତେ ବି OS ପାଇଁ, ମେନ୍ ଏକ୍ଜାମ୍ ପାଇଁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରଯୁଜ୍ୟ ନୁହେଁ। ଏ ଲଙ୍ଗ କୋଶ୍ଚିନ୍ ହେବ ନାହିଁ, କିନ୍ତୁ ଆର କିଛି କିଛି ପଏଣ୍ଟ ଯାଇପାରିବ ଲଙ୍ଗ କୋଶ୍ଚିନ୍ ପାଇଁ, କିନ୍ତୁ ସବୁଯାକ ମାନେ ଲଙ୍ଗ କୋଶ୍ଚିନ୍ ଇଏ ହେବ ନାହିଁ, ହେଲା। ତ ଆସନ୍ତୁ ଆମେ ଆଜି ପଢ଼ିବା କ'ଣ, ଇଣ୍ଡିଆନ୍ ଜୋଗ୍ରାଫି ଫାଷ୍ଟ ଷ୍ଟାର୍ଟ କରିବା, then world geography, economics, Indian polity, environmental science ଯେଉଁ ରହିଛି, ଏନଭାରମେଣ୍ଟାଲ, ଜେନେରାଲ ସାଇନ୍ସ, ଯାହା ବି କିଛି ଅଛି ଜିକେ ପାର୍ଟରେ ମୁଁ ସବୁ କଭର୍ କରିବି। କିନ୍ତୁ ଟାଇମ୍ ଲାଗିବ, ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ, ରହିବେ। ଆପଣମାନଙ୍କର ପ୍ରିପାରେସନ୍ ତ ଆପଣ କରିବେ ନା ଜବ୍ ପାଇବା ଯାଏ, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ କେତେ ପିଲା ଏମିତି ଜବ୍ ପାଉଛନ୍ତି, କେତେ ପିଲା ରହୁଛନ୍ତି, ତଥାପି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଏ ଭିଡ଼ିଓ ଗୁଡ଼ାକ ଲାଭଦାୟକ ଆଣିଦେବ ମୁଁ ଆଶା କରେ। ଆସନ୍ତୁ ଆମେ ଆଜି ପଢ଼ିବା ଭାରତର ଲୋକେସନ୍, ଯେଉଁଗୁଡ଼ାକ ଅବସ୍ଥିତି। ଭାରତର ଅବସ୍ଥିତି କ'ଣ ନା ଭାରତ ପ୍ରଥମ କଥା ହେଲା ଅବସ୍ଥିତ ହେଉଛି କେଉଁଠି ନା ନର୍ଦର୍ନ ହେମିସ୍ଫିୟର। ଭାରତ ଏଣ୍ଟାୟାରଲି ନର୍ଦର୍ନ ହେମିସ୍ଫିୟରରେ ଅବସ୍ଥିତ। ତାହା ପୁଣି କେଉଁଠି ନା Asia continent. Asia continent means କ'ଣ ନା ଆମର ଯେଉଁ ରହିଛି ଏସିଆ ମହାଦେଶ, ସେ ମହାଦେଶରେ ଆମର ଭାରତ ଅବସ୍ଥିତ ହେଲା। ଯେମିତି ଏସିଆ ମହାଦେଶରେ ଭାରତ, ଚାଇନା, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଭୁଟାନ, ଏଇ ସାରା ଯେଉଁ ଦେଶ ସବୁ ରହିଲେ ସେମାନେ ଏସିଆ ମହାଦେଶରେ ଅଛନ୍ତି। ତୁମେ ତ ଜାଣିଥିବ ଏସିଆ ମହାଦେଶ ସବୁଠୁ ଲାର୍ଜେଷ୍ଟ ମହାଦେଶ, ସବୁଠୁ ବଡ଼ ମହାଦେଶ ହେଲା ଏସିଆ ମହାଦେଶ। ତା ଭିତରେ ଏସିଆ ମହାଦେଶରେ ବହୁତ ସାରା ଦେଶ ଅଛି, ତା ଭିତରେ ଆମର ଭାରତ ଅବସ୍ଥିତ। ସିଏ ପୁଣି କେଉଁଠି ନା ଦେଖନ୍ତୁ, ଆମର ଯଦି ଆମେ ପୃଥିବୀ ଦେଖିବା, ସପୋଜ ଆମେ ଯଦି ୟାକୁ ସପୋଜ ଏ ପୃଥିବୀ ହେଲା, ପୃଥିବୀ ଏଇଟା ହେଇଗଲା ଆମର କ'ଣ ନା ନର୍ଥ ପୋଲ୍, ଏଇଟା ହେବ south pole, north south east west ହେଲା। ତ କ'ଣ ହେଲା ନା ଆମର ଏଇ ଯେଉଁ ମଝିରେ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି, ତାହା ହେଲା କ'ଣ ନା ଇକ୍ୱେଟର, ଯାହା କୁହନ୍ତି ବିଷୁବରେଖା, ତାହା ହେଉଛି 0 ଡିଗ୍ରୀ। ତାପରେ ଆମେ ଯଦି ଉପରକୁ ଯିବା, ଏଇଟା ଆସିବ କ'ଣ ନା ଏଇଟା ଆସିବ ଆମର କର୍କଟ କ୍ରାନ୍ତି। ଏଇ ତଳେ ଯଦି ଆମେ ଆସିବା, ଏଇଟା ଆସିବ ଆମର ମକର କ୍ରାନ୍ତି। ହେଲା, ତ ଏଗୁଡ଼ାକ 23 ଡିଗ୍ରୀ ହାଫ୍ରେ ଅଛି। ଆପଣ ତଳକୁ ଆସିଲେ 23 ଡିଗ୍ରୀ ହାଫ୍, ଆପଣ ଏଠି ବରଂ ଆସିଲେ ବି ସେଇ 23 ଡିଗ୍ରୀ ଆପଣଙ୍କର ହାଫ୍ ରହିବ। ହେଲା, ତ କ'ଣ ହେଲା ନା ଆମର ପ୍ରଥମେ ଜାଣିବାର ଅଛି ନର୍ଦର୍ନ ହେମିସ୍ଫିୟର କ'ଣ। ଦେଖ, ଇକ୍ୱେଟରର ଉପରକୁ ଗଲେ ଉପର ପାର୍ଟକୁ ଆମେ ନର୍ଦର୍ନ ହେମିସ୍ଫିୟର କହିବା। ହେଲା, ନର୍ଦର୍ନ ହେମିସ୍ଫିୟର। ଏବଂ ଆମେ ଯଦି ଇକ୍ୱେଟରର ତଳକୁ ଆସିବା, ତାକୁ ଆମେ କ'ଣ କହିବା? ଇକ୍ୱେଟର ତଳକୁ, ଇକ୍ୱେଟର ତଳ ପାର୍ଟ ତକ ଆମେ କହିବା କ'ଣ ନା ସଦର୍ନ ହେମିସ୍ଫିୟର। ଗୋଟେ ପୃଥିବୀକୁ ଭାବ, ପୃଥିବୀର ଯେଉଁ ଇକ୍ୱେଟର ରହିଛି ତାର ଉପର ଭାଗ ତକ, ନର୍ଥ ପୋଲ୍ ଆଡ଼କୁ, ଏଇ ଉତ୍ତର ମେରୁ ଆଡ଼କୁ ଆମେ ଯଦି ଆସିବା, ତାକୁ ନର୍ଦର୍ନ ହେମିସ୍ଫିୟର କହିବା। ଏବଂ ଯଦି ଆମେ ବିଷୁବରେଖାର ତଳକୁ ଆସିବା, ଏମିତି ଦକ୍ଷିଣ ମେରୁ ଆଡ଼କୁ ଆସିବା, ତାହେଲେ ତାକୁ ଆମେ କ'ଣ କହିବା ନା ସଦର୍ନ ହେମିସ୍ଫିୟର। ଯଦି ଦେଖନ୍ତୁ, ଆମେ କ'ଣ କରିବା ନା ନର୍ଥ ସାଉଥକୁ ଆମେ ଯଦି ଯୋଡ଼ିଦେବା, ଇଏ ହେଲା ଆମର କ'ଣ ନା ଲଙ୍ଗିଚୁଡ଼। ଏଗୁଡ଼ାକ ସବୁ ହେଲା କ'ଣ ନା ଲାଟିଚୁଡ଼। ଇଏ ହେଲା ଆମର ଲଙ୍ଗିଚୁଡ଼। ତ ଲଙ୍ଗିଚୁଡ଼ରେ ହେଲା ଇଷ୍ଟ ଅଛି, ତ ଇଷ୍ଟର୍ନ ହେମିସ୍ଫିୟର। ଏଇଟା କ'ଣ? Western hemisphere. ତ ନର୍ଦର୍ନ ହେମିସ୍ଫିୟର, ସଦର୍ନ ହେମିସ୍ଫିୟର, ଇଷ୍ଟରେ ରହିଲେ ଇଷ୍ଟର୍ନ ହେମିସ୍ଫିୟର, ୱେଷ୍ଟରେ ରହିଲେ ୱେଷ୍ଟର୍ନ ହେମିସ୍ଫିୟର। ବାସ୍, ପୃଥିବୀକୁ ଚାରିଟା ସ୍ଫିୟର ବିଭକ୍ତ କରାଯାଇଛି। ତ ସରିଲା। ତ ଇଏ ହେଲା କ'ଣ ହେଲା ନା କହିଲା ଯେ ନର୍ଦର୍ନ ହେମିସ୍ଫିୟର। ତ ଭାରତ ଆମର ଏଇ ନର୍ଦର୍ନ ହେମିସ୍ଫିୟରରେ ଅବସ୍ଥିତ, ଏଇ ଜାଗାରେ ଅବସ୍ଥିତ ଭାରତ। ତ India is seventh largest country in world with 2.4% area of world. ସେ କହୁଛି କ'ଣ ନା ଦେଖ, ଇଏ ଗଲା ଭାରି। ତ India is seventh largest country in world with 2.4% area of world. ହେଲା, ତାମାନେ କ'ଣ କହୁଛି ନା ଇଣ୍ଡିଆ ହେଉଛି ଆମର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ତାହେଲେ ଫାଷ୍ଟ କିଏ ନା ଫାଷ୍ଟ ଆମର ହେଉଛି କିଏ ନା ଫାଷ୍ଟ ଆମର ହେଉଛି ରଷିଆ। ଫାଷ୍ଟ ହେଉଛି ରଷିଆ। ତ ମୁଁ ଆପଣମାନଙ୍କୁ କହୁଛି କି କ'ଣ କେଉଁ ଟ୍ରିକ୍ରେ ଆପଣ ମନେ ରଖିବେ। ଦେଖନ୍ତୁ, ଗୋଟେ ହେଲା ରୁକାବାଇ, ଏ ରୁକା ବାଇ, BAI, ରୁକାବାଇ। ଆର୍ ହେଲା କ'ଣ? ଆର୍ ହେଲା ରଷିଆ, ମନେ ରଖିବେ, RUSSIA, Russia. ମୁଁ ଖାଲି କହିଦେଉଛି ସେମିତି ଆପଣଙ୍କୁ। Russia, Canada, Canada, Russia, Canada, ତାପରେ China, Russia, Canada, China, Russia, Canada, China. ଏରେ ଆମେରିକା, ଯେଉଁ ୟୁନାଇଟେଡ଼ ଷ୍ଟେଟ୍ସ ଆପଣମାନେ ଯାହା କହୁଛନ୍ତି ଆମେରିକା। ଦେନ୍ ବ୍ରାଜିଲ, ବ୍ରାଜିଲ, ଏଟା ଏରିଆ ୱାଇଜ୍ କିଏ ବଡ଼। ଦେନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ, ଦେନ୍ ଆମ ଭାରତ, ଇଣ୍ଡିଆ, INDIA, India. ତାହେଲେ କେତେ ହେଲା ଦେଖନ୍ତୁ, ସାତଟା ହେଇଗଲା। ଏଇଟା ଲାର୍ଜେଷ୍ଟ କଣ୍ଟ୍ରି। ଦେଖନ୍ତୁ, ଭାରତ ହେଲା 7 ନମ୍ବରରେ। ତ ପ୍ରଥମେ ତୁମେ ମନେ ରଖିବ ବ୍ରାଜିଲ, ବ୍ରାଜିଲ ଏରିଆ ୱାଇଜ୍ 5 ନମ୍ବର, ଫିଫ୍ଥ ସ୍ଥାନ ଅଧିକାର କରିଛି ଏବଂ ପପୁଲେସନ୍ ୱାଇଜ୍ ମଧ୍ୟ ଆମର ବ୍ରାଜିଲ କ'ଣ କରିଛି ନା ପଞ୍ଚମ ସ୍ଥାନ ଅଧିକାର କରିଛି। ପପୁଲେସନ୍ ୱାଇଜ୍ ପ୍ରଥମେ କିଏ ନା ଚାଇନା, ସେକେଣ୍ଡରେ କିଏ? ପପୁଲେସନ୍ ୱାଇଜ୍ ମନେ ରଖିବେ, ପପୁଲେସନ୍ ୱାଇଜ୍ ଆମର କିଏ ନା China, population wise China. Then ସେକେଣ୍ଡରେ କିଏ? ଏଇଟା ହେଲା ଫାଷ୍ଟ ଚାଇନା, ସେକେଣ୍ଡରେ କିଏ ନା ଇଣ୍ଡିଆ। ହେଲା, କିନ୍ତୁ ଆମେ ଇଣ୍ଡିଆ ତାକୁ କାଟିଦେବ, କିନ୍ତୁ ଆମେ ଇଣ୍ଡିଆ ହେଲା ସେକେଣ୍ଡ। କିନ୍ତୁ 5 ନମ୍ବରରେ କିଏ ନା ବ୍ରାଜିଲ, ଏରିଆ ୱାଇଜ୍ ଏବଂ ପପୁଲେସନ୍ ୱାଇଜ୍ ମଧ୍ୟ ଆମର କିଏ ନା ବ୍ରାଜିଲ। ବୁଝିଲେ? ତାହେଲେ ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ? ଦେଖନ୍ତୁ, ଇଏ ଆମ ପୃଥିବୀ, ତ ଏଇଟା ହେଲା ଇକ୍ୱେଟର। ଆମେ ଯେତେବେଳେ ଉପରକୁ ଉପରକୁ ଯିବା, ଏଇଟା ହେଲା ଆମର ଲାଟିଚ୍ୟୁଡ଼୍, ଏଗୁଡ଼ା ହେଲା ଲାଟିଚ୍ୟୁଡ଼୍। ତ ଏଇଟା ହେଲା ନର୍ଥ ପୋଲ୍, ସାଉଥ୍ ପୋଲ୍ ଆମେ ଜଏନ୍ କରିଦେବା, ତାହେଲେ ଏଇଟା ହେଇଯିବ ଆମର କ'ଣ? ଲଙ୍ଗିଚ୍ୟୁଡ଼୍। ଲଙ୍ଗିଚ୍ୟୁଡ଼୍ ଆମେ ଯଦି ଏଗୁଡ଼ାକ ସବୁ ଯେ ସିଧା ସିଧା ଗାର ଆମର ଇକ୍ୱେଟରକୁ ଯେ ଡିଭାଇଡ଼ କରିଛି, ତାକୁ ଆମେ କହିବା ଲଙ୍ଗିଚ୍ୟୁଡ଼୍। ତ ଆମ ଭାରତ କ'ଣ ହେଲା ନା ଇକ୍ୱେଟରର, ଏଇ ଇକ୍ୱେଟରର ଉପରେ ଅବସ୍ଥିତ। ଉପରେ ଅବସ୍ଥିତ ଯେହେତୁ, ଦେଖନ୍ତୁ, ଉପରେ ଯେହେତୁ ଅବସ୍ଥିତ, ତ ଜିନିଷ ହେଲା କ'ଣ, ମ୍ୟାଟରଟା କ'ଣ ନା ଦେଖନ୍ତୁ, ଏଇଟା ହେଇଗଲା ଆମର ଇକ୍ୱେଟର। ଇକ୍ୱେଟରରେ ଏଇଟା ହେବ 23 ଡିଗ୍ରୀ ହାଫ୍, ଯେଉଁ ଗୋଟେ କର୍କଟ କ୍ରାନ୍ତି ଯାହା କୁହନ୍ତି, ହେଲା।
ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତ ଇଏ ହେଲା କ'ଣ ନା 23 ଡିଗ୍ରୀ ହାଫ୍, 23 ଡିଗ୍ରୀ ହାଫ୍। ଯଦି ବି 23 ଡିଗ୍ରୀ ହାଫ୍ ହେଲା, ଏଠି କ'ଣ ହେଲା ନା ଆମର ନର୍ଥ ପୋଲ୍ ସାଉଥ୍ ପୋଲ୍ ଜଏନ୍ କରିଦେଲା ପରେ ଲଙ୍ଗିଚୁଡ଼ ମେରିଡ଼ିଆନ୍ ହେଇଗଲା। ସପୋଜ୍ ଏଇଟା ହେଲା ମାନେ କ'ଣ ଲଙ୍ଗିଚୁଡ଼, ଏଇଟା ହେଲା ଆମ ଭାରତ। ଏଇଠି ଯଦି ରହିଲା, ତାହେଲେ ଆମେ ଏଇଟା ହେଲା ଜିରୋ। ଆମେ ଯଦି ଉପରକୁ ଉପରକୁ ଯିବା, ଡିଗ୍ରୀ ବଢ଼ିବ ନା ନାହିଁ? ଏଠି 23 ଡିଗ୍ରୀ ଯେହେତୁ ଅଛି, ଏଇଟା 0 ଡିଗ୍ରୀ, ତ ଉପରକୁ ଉପରକୁ ଗଲେ 0 ଡିଗ୍ରୀ ବଢ଼ିବ। ତ ଏଇଟା ହେଲା କ'ଣ ହେବ ନା ଏଇଟା ହେଲା କ'ଣ ହେଲା ନା ତୁମର ଲାଟିଚ୍ୟୁଡ଼ ହେଲା। ଆମର ଲାଟିଚ୍ୟୁଡ଼ ଯେତେବେଳେ ଯିବା, ଦେଖ, 8 degree 4 minute north and 37 degree 4 minute ଯେଉଁ 6 ମିନିଟ୍ ନର୍ଥ। ଆକୁ ମନେ ରଖନ୍ତୁ, ପୁରା ଡାଇରେକ୍ଟ ମନେ ରଖିବେ। ଲଙ୍ଗିଚୁଡ଼ ମୁଁ ପୁରା କରିଦେଇଛି, ଦେଖନ୍ତୁ। ଲଙ୍ଗିଚୁଡ଼ ତୁମର କ'ଣ ଏମିତି ଏମିତି ଆମର ଗଲେ, ଏଇଟା ହେଲା ଲଙ୍ଗିଚୁଡ଼। ଆରି ଭିତରେ ଆମର କ'ଣ ଭାରତ ଅଛି ଅବସ୍ଥିତ ଏଇଠି। ତ ଏଇଟା ହେଲା 68 degree 7 minute east and 97 degree 25 minute east. ତ ଇଏ ହେଇଗଲା ଆମର ଲାଟିଚ୍ୟୁଡ଼, ଏଇଟା ହେଲା ଲଙ୍ଗିଚୁଡ଼। ଦେନ୍ ଆପଣ ଦେଖନ୍ତୁ, ଲାଟିଚ୍ୟୁଡ଼ିନାଲ ଏବଂ longitudinal extent of mainland 30 degree। ତାର 30 ଡିଗ୍ରୀ ଏଠି ଯେଉଁ ରହୁଛି, ଏଇ ଯେଉଁ ମେନଲ୍ୟାଣ୍ଡଟା ଆମର 30 ଡିଗ୍ରୀରେ ରହୁଛି, ହେଲା। ତ ଏତିକି ହେଲା ପାଠ। ଚାଲନ୍ତୁ ଆଉ କ'ଣ ଦେଇଛି ସବୁ ଦେଖିବା। ଇଏ ହେଲା କ'ଣ? ଇଏ ହେଲା ଆମ ଭାରତ, ହେଲା। ଇଏ ହେଲା ଆମ ଭାରତ। ଇଏ ଆମ ଭାରତ। ଭାରତ ଯଦି ହେଲା, ପ୍ରଥମେ ଦେଖନ୍ତୁ, ଏଇଟା ହେଲା କ'ଣ ନା ଆମର ଇକ୍ୱେଟର, ଇକ୍ୱେଟର ଯାହା କୁହନ୍ତି ବିଷୁବରେଖା। ଆଉ ଏଇଟା ହେଲା କ'ଣ ଆମର ମେରିଡ଼ିଆନ୍, ମେରିଡ଼ିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗୋଟେ ଥାଏ, ଷ୍ଟାଣ୍ଡାର୍ଡ଼ ଟାଇମ୍ ମେରିଡ଼ିଆନ୍ ଏଇ। ତ ଦେଖିବା ଆମେ ଏଇ ଯେଉଁ ଇକ୍ୱେଟରଟା ଆମର ଯେଉଁ ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି ଏବଂ ଆମ ଭାରତକୁ ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ କରିଛି ଏବଂ ଦେଖିବା ସେ କେଉଁ କେଉଁ ଷ୍ଟେଟ୍କୁ ଛୁଇଁକିରି ଯାଇଛି। ତା ମାନେ ଦେଖନ୍ତୁ, ଏଠି ଯେଉଁ ଇକ୍ୱେଟରଟା ରହିଛି, ଏଇ ଯେଉଁ ଇକ୍ୱେଟରଟା ରହିଛି ବା ବିଷୁବରେଖା ରହିଛି, ସେ ଭାରତର ମଝି ଦେଇକିରି ଯାଇଛି। ମଝି ଦେଇ ଯଦି ଯାଇକି ସେ କାହା ଉପରେ ତାହେଲେ ଯାଇଥିବ? ତାହେଲେ ବହୁତ ଗୁଡ଼ିଏ ଷ୍ଟେଟ୍ ଉପରେ ଯାଇଥିବ, ରାଜ୍ୟ ଉପରେ ଦେଇକିରି। ଏଇଥିରୁ କୋଶ୍ଚିନ୍ ଆସେ, କମ୍ପଲସରି କୋଶ୍ଚିନ୍ ଗୋଟେ ଆସେ, ସର୍ଟ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍ ଗୋଟେ ଆସିବ। ତିନିଟା ଚାରିଟା କୋଶ୍ଚିନ୍ ପଚାରିଥିବ, ବିଷୁବରେଖା କେଉଁ ଷ୍ଟେଟ୍କୁ ଛୁଇଁକିରି ଯାଇଛି। ତା ଦେହରୁ ତିନିଟା ଦେଇ ଦେଇଥିବ ଅଲଗା ଷ୍ଟେଟ୍, ଆଉ ଗୋଟେ ଦେଇ ଦେଇଥିବ ମେନ୍ ଷ୍ଟେଟ୍ ଯେଉଁଗୁଡ଼ାକ ଦେଇକିରି ଯାଇଥିବ। ତାହେଲେ ଆପଣ ଯଦି ଜାଣିଥିବେ ତାକୁ ସେ ତାହେଲେ କରିପାରିବେ। ତ ଜିନିଷ ହେଲା କ'ଣ ନା ପ୍ରଥମେ ହେଲା ଦେଖନ୍ତୁ ଆମର କ'ଣ କ'ଣ ଦେଇଛି। ଗୁଜୁରାଟକୁ ଛୁଇଁଛି, ରାଜସ୍ଥାନ 2, ମଧ୍ୟପ୍ରଦେଶ 3, ଛତିଶଗଡ଼ 4, ଝାଡ଼ଖଣ୍ଡ 5, ୱେଷ୍ଟବେଙ୍ଗଲ 6, ତ୍ରିପୁରା 7, ତାପରେ ମିଜୋରାମ 8। ତାମାନେ 8ଟା ଷ୍ଟେଟ୍କୁ ଛୁଇଁକିରି ଆମର ବିଷୁବରେଖା ଯାଇଛି, ହେଲା। ତାପରେ ଏପଟେ ଆପଣମାନେ ତ ଜାଣିଥିବେ, ଆପଣମାନେ ମୁଁ କହିଦେଉଛି କ'ଣ ନା ଦେଖନ୍ତୁ, ଏଇଠୁ ଆସିଲା କ'ଣ ଆମର ଏଇଟା ସବୁ କୋଷ୍ଟାଲ ଏରିଆ ହେଲା। ଏଇଟା ସବୁ କୋଷ୍ଟାଲ ଏରିଆ, ଏଇଟା ସବୁ କୋଷ୍ଟାଲ ଏରିଆ। କୋଷ୍ଟାଲ ଏରିଆ ହେଲେ ଏଇଟା କ'ଣ ଭାରତର, ଏଇଟାକୁ କହନ୍ତି କ'ଣ ନା ଆକୁ କହନ୍ତି ପେନିନସୁଲା, ହେଲା। ପେନିନସୁଲା କାହିଁକି ନା ଏଇଟା ଯେହେତୁ ଗୋଟେ ଟ୍ରାଙ୍ଗେଲ୍ ଭଳି ଅଛି, ଡେଲ୍ଟା ଭଳି ସେପ୍ ବା ଟ୍ରାଙ୍ଗେଲ୍, ଆକୁ କହନ୍ତି ପେନିନସୁଲା। ତ ଇଏ ହେଲା ପେନିନସୁଲା ପାର୍ଟ। ଏପଟେ ଥିବା ଆମର ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍, ତାପରେ ହିମାଳୟ। ମୁଁ ତାକୁ ପଢ଼େଇବି ଡିଭିଜନ୍ ଯେତେବେଳେ କରାଯିବ ଭାରତକୁ। ତ ଏଇଟା ହେଲା ପେନିନସୁଲାର ଇଣ୍ଡିଆ। ତ ଆ ସାଇଡ଼୍ରେ କ'ଣ ଅଛି ନା ତା ରାଇଟ୍ ସାଇଡ଼୍ରେ ଅଛି ବେ ଅଫ୍ ବେଙ୍ଗଲ, ଯାହା କହନ୍ତି ବଙ୍ଗାଲ କା ଖାଡ଼ି, Bay of Bengal, Bay of Bengal, ବଙ୍ଗୋପସାଗର। ଏବଂ ଭାରତର ଲେଫ୍ଟ ସାଇଡ଼୍ରେ ଏଇଟା କ'ଣ ଅଛି ନା ଆରବ ସାଗର, ଆରବିଆନ୍ ସି ବା ଆରବ ସାଗର, ହେଲା। ତ ଏଠି କ'ଣ ଅଛି ନା ଆମର ଭାରତ ମହାସାଗର, ବଙ୍ଗୋପସାଗର ମିଶିଛି ଏବଂ ତା ସହିତ ଆରବ ସାଗର ମିଶିଛି। ତାହେଲେ ଏଇଟା ହେଇଗଲା କ'ଣ ନା ଏଇଟା ହେଇଗଲା ଆମର କ'ଣ ଭାରତ, ଏଇଟା ହେଲା ଆମର ଭାରତ ମହାସାଗର। ଦେଖିବା ଆଉ କ'ଣ ଦେଇଛି। ଏବାଉଟ୍ ବାଉଣ୍ଡରୀ ଅଫ୍ ଇଣ୍ଡିଆ। ଆମେ ଯଦି ଭାରତକୁ ଦେଖିବା ତାର ବାଉଣ୍ଡ୍ରି, ସପୋଜ୍ ଏଇଟା ଆମର ଭାରତ, ଏତେ ବି ମୋତେ ଡାଇଗ୍ରାମ ଆସେନି ଭାରତର ଡାଇଗ୍ରାମ, ତଥାପି ମୁଁ ବୁଝେଇବାକୁ ଚେଷ୍ଟା କରୁଛି। କ'ଣ ଯଦି ଦେଖିବା ଆମେ ଏବାଉଟ୍ ବାଉଣ୍ଡ୍ରି ଅଫ୍ ଇଣ୍ଡିଆ, ଦେଖନ୍ତୁ ଏଇଟା UPSC 15ରେ ପଡ଼ିଥିଲା ଏବଂ 18ରେ ମଧ୍ୟ ପଡ଼ିଛି ପ୍ରିରେ, ହେଲା। ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ଆ ବିଷୟରେ, ହେଲା। ନିଶ୍ଚିନ୍ତ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗୁଡ଼ା ପାଇବେ। ତ ଦେଖନ୍ତୁ, India has land boundary of about 15,200 kilometre, ହେଲା। ତ ଏବଂ ଭାରତ ଏଇଟା ହେଲା ଇଷ୍ଟ ଭାରତର, ଏଇଟା ହେଲା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ, ହଁ, ଏଇଟା ନର୍ଥ, ଏଇଟା south. The northern most point କ'ଣ ଦେଖନ୍ତୁ ନା, ନର୍ଦର୍ନ ମୋଷ୍ଟ ପଏଣ୍ଟ ଆମେ କ'ଣ କହିବା? ସପୋଜ୍ ଏଇଟା ଆମ ଭାରତ ଯଦି କରିବା, ଏମିତି ମୁଁ କରିଦେଉଛି, ମୋର ଏତେ ବି ଡାଇଗ୍ରାମ କ୍ଲିଅର୍ ନାହିଁ। East, west, north, north, south. ଏଇଟା ଆମର କ'ଣ ହେବ ନା, ଦେଖନ୍ତୁ, ଟୋଟାଲି ଯଦି ଲ୍ୟାଣ୍ଡ ବାଉଣ୍ଡ୍ରି କଥା କହିବା, ଲ୍ୟାଣ୍ଡ ବାଉଣ୍ଡ୍ରି କଥା କହିବା, ଏଇଟା କୋଷ୍ଟାଲ ବାଉଣ୍ଡ୍ରି ନୁହଁ, ଏଗୁଡ଼ାକ ହେଲା କୋଷ୍ଟାଲ ବାଉଣ୍ଡ୍ରି। କିନ୍ତୁ ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି କଥା କହିବା, ଏଇ ଯେଉଁ ଲ୍ୟାଣ୍ଡ ବାଉଣ୍ଡ୍ରି, ତାହେଲେ ଆମର କେତେ ନା 15,200, ହେଲା। ତ ହେଲା ଲ୍ୟାଣ୍ଡ ବାଉଣ୍ଡ୍ରି। ତାକୁ ଛାଡ଼ିଦେଲା ପରେ ଆଉ କୋଷ୍ଟାଲ ବାଉଣ୍ଡ୍ରି ଅଛି, ଅଲଗା ଅଛି, ଛାଡ଼ନ୍ତୁ ତା ବିଷୟରେ ପଛ ଆଗକୁ ପଢ଼ିବା। ତ କ'ଣ ହେଲା ନା, ଦେଖନ୍ତୁ, ଏ ଯେଉଁ ଆମେ ଯଦି ଭାରତକୁ ଚାରି ଭାଗରେ ବିଭକ୍ତ କରିବା, ଏଇଟା ହେଲା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ହଁ, ଏଇଟା ନର୍ଥ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଦେନ୍ ଯେଉଁ କହିଲା କି ନର୍ଦର୍ନ ମୋଷ୍ଟ ପଏଣ୍ଟ, ତାପରେ ନର୍ଦର୍ନ ମୋଷ୍ଟ ପଏଣ୍ଟ ମାନେ କ'ଣ ନା, ଏଇଟା ହେଲା ଇନ୍ଦିରା ପଏଣ୍ଟ, ଇନ୍ଦିରା କୋଲ୍, ଇନ୍ଦିରା କୋଲ୍ ହେଲା। ଇନ୍ଦିରା କୋଲ୍ କେଉଁଠି ଅଛି ନା ଲଦାଖରେ ଅଛି ଇନ୍ଦିରା କୋଲ୍। ସଦର୍ନ ମୋଷ୍ଟ ପଏଣ୍ଟ, ଆକୁ ଟିକେ ମନେ ରଖିବେ, Pygmalion Point or Indira Point. Then eastern most point Kibithu, Arunachal Pradesh, Arunachal Pradesh. ତାପରେ ଦେଖନ୍ତୁ western most point Guwahati, Gujarat. The total length of coastal line of mainland, ଯେଉଁ ଆମର କୋଷ୍ଟାଲ ଲାଇନ୍ ଅଛି, ଏ ଆକୁ ସବୁ କୋଷ୍ଟାଲ ଲ୍ୟାଣ୍ଡ କହନ୍ତି ଭାରତର। ତ the total length of coastal line of mainland including Andaman and Nicobar and Lakshadweep, ଯେଉଁଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ରହିଛି, ସେମାନଙ୍କର ମଧ୍ୟ କୋଷ୍ଟାଲ ଲାଇନ୍କୁ ଆମେ ନେଉଛେ। କାହିଁକିନା ସପୋଜ ଇଏ ଦ୍ୱୀପପୁଞ୍ଜ ରହିଲା, ତ ତାର ଯେଉଁ ଚାରିପଟେ ଯେଉଁ ସମୁଦ୍ର ରହିଲା, ତାର ଯେଉଁ କୋଷ୍ଟାଲ ଲାଇନ୍ ଏବଂ ତାକୁ ବି ମଧ୍ୟ ଆମେ ହିସାବକୁ ନେଉଛେ। ଯଦି ହିସାବକୁ ନେଉଛେ, ତାର କ'ଣ ହେଲା ନା ଟୋଟାଲ କୋଷ୍ଟାଲ ଲାଇନ୍ ମିଶିକିରି କ'ଣ ହେଲା ନା 7,516.6 କିଲୋମିଟର ହେଲା। ଆଉ ଗୋଟେ ମନେ ରଖିବେ। ତ ତାପରେ ଦେଖିବା about time zone. Time zone ଯଦି ଆମେ ଦେଖିବା, ଯେଉଁ ଆମର ଭାରତକୁ ଯେଉଁ ମେରିଡ଼ିଆନ୍ ଗୋଟେ ଯାଇଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଠି ମେରିଡ଼ିଆନ୍ ଏମିତି ଯାଇଛି। ଇଏ ହେଲା ଆମର ଟାଇମ୍ ଜୋନ୍। ଟାଇମ୍ ଜୋନ୍ କ'ଣ କହିଛି ନା the 82 degree 30 minute east is the standard meridian passing through Mirzapur. Mirzapur କ'ଣ? ମିର୍ଜାପୁର ଉତ୍ତରପ୍ରଦେଶ। ଏଇ ଜାଗାରେ ଆମର ଉତ୍ତରପ୍ରଦେଶ ଅଛି। ସେଠି କ'ଣ ହେଇଛି ନା ସେ ଲାଇନ୍ଟା ମିର୍ଜାପୁର ଦେଇକରି ଯାଇଛି in the standard time zone of India. This meridian passing through, ଏଇ ଯେଉଁ ମେରିଡ଼ିଆନଟା ଦେଇ ଯାଇଛି, ସେ କେଉଁ କେଉଁ ଷ୍ଟେଟ୍କୁ ଛୁଇଁକିରି ଯାଇଛି, ଡିଭାଇଡ଼ କରିଛି ନା ପ୍ରଥମେ ହେଲା କ'ଣ, ସରି, ପ୍ରଥମେ ହେଲା କ'ଣ ନା ଉତ୍ତରପ୍ରଦେଶ, ଯେହେତୁ ମିର୍ଜାପୁରଟା କେଉଁଠି ନା ଉତ୍ତରପ୍ରଦେଶ, ଦେନ୍ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶକୁ ଏ ମେରିଡ଼ିଆନଟା ଛୁଇଁକିରି ଯାଇଛି। ଏଠି ଓଡ଼ିଶା, ଏଇଟା ଆନ୍ଧ୍ରପ୍ରଦେଶ, ଏଇଟା ଉତ୍ତରପ୍ରଦେଶ, ଏଇଟା ଛତିଶଗଡ଼, ଦେନ୍ ମଧ୍ୟପ୍ରଦେଶ ସବୁ ଛୁଇଁକିରି ଯାଇଛି। From Gujarat to Arunachal Pradesh there is 2 hour difference. କେତେ ଘଣ୍ଟା ନା 2 ଘଣ୍ଟା ଡିଫରେନ୍ସ ହେଲା, 2 hours different. 2 hours କ'ଣ ହେଇଛି ନା ଆମର ଡିଫରେଣ୍ଟ। ଦେଖନ୍ତୁ, ତାପରେ ଆମେ ପଢ଼ିବା କ'ଣ ନା Tropic of Cancer, coast line of India, Tropic of Cancer. ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ବୁଝନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, କୋଷ୍ଟ ଲାଇନ୍ ଅଫ୍ ଇଣ୍ଡିଆ, ଆ ବିଷୟରେ ଜାଣିବା। ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ? ଇଏ ହେଲା ଆମର ପୃଥିବୀ, ଏଇଟା ହେଲା ଇକ୍ୱେଟର 0 ଡିଗ୍ରୀ। ତାପରେ ଆସିଲା କ'ଣ ନା Tropic of Cancer, 23 degree half, 23 degree half. ତ ଏଇ ଯେଉଁ ଜିନିଷ ଦେଇଛି, ଯେଉଁ Tropic of Cancer, the Tropic of Cancer passes through eight states in India. ଆଠଟା ଷ୍ଟେଟ୍କୁ ଛୁଇଁକିରି ଯାଇଛି। ଫାର୍ଷ୍ଟ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା, ମିଜୋରାମ, ଯେଉଁଗୁଡ଼ା ଆପଣଙ୍କୁ ମାନେ କହୁଥିଲି, ଏ ଷ୍ଟେଟ୍କୁ ଦେଇକରି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। କୋଷ୍ଟ ଲାଇନ୍ ଅଫ୍ ଇଣ୍ଡିଆ ମୁଁ ଟିକେ ଶୀଘ୍ର ପଢ଼ିବା ପାଇଁ ପଡ଼ିବ। India has a sea on its three sides, three side, ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍, ଇଏ ଗୋଟେ ସାଇଡ଼୍। ତ ଦେଖିବା, India has a sea on its three sides. The coastal plain in India are along the west coastal plain, ୱେଷ୍ଟର coastal plain ଅଛି ଆଣ୍ଡ ଇଷ୍ଟର ମଧ୍ୟ କୋଷ୍ଟାଲ ପ୍ଲେନ୍ ଅଛି of the country extending up to 7516.6 kilometre. The coastal plains in India are of two types. Coastal plain ଦୁଇ ଭାଗରେ ବିଭକ୍ତ। କ'ଣ ହେଲା? ଗୋଟାଏରେ ଗୋଟେ କ'ଣ ହେଲା? Eastern coast plain of India, ଯେଉଁଗୁଡ଼ାକ ଆମ ଓଡ଼ିଶା ସାଇଡ଼୍ ରହିଛି, ଏଇଟା ଇଷ୍ଟର୍ଣ୍ଣ। ଯେଉଁଗୁଡ଼ାକ ମୁମ୍ବାଇ ସେପଟ ସାଇଡ଼୍ ରହିଛି, ସେଇଟା ଆରବିଆନ୍ ସି, ଯାହା କୁହନ୍ତି Western coastal plain of India. ଗୋଟାଏ ଇଷ୍ଟର୍ଣ୍ଣ, ଗୋଟାଏ ୱେଷ୍ଟର୍ଣ୍ଣ। ଇଷ୍ଟର ଅପୋଜିଟ୍ ସାଇଡ଼୍ରେ ଯିଏ ଅଛି ୱେଷ୍ଟର୍ଣ୍ଣ କୋଷ୍ଟ, ବାସ୍। ତାପରେ ଆମେ ପଢ଼ିବା କ'ଣ ନା Eastern coast plain of India. ତାହେଲେ ଇଷ୍ଟର୍ଣ୍ଣରେ କେଉଁ କେଉଁ କୋଷ୍ଟ ଗୁଡ଼ାକ ସବୁ ରହିଛି ତା ବିଷୟରେ ପଢ଼ିବା ନା the east coast is stretch from, ଦେଖନ୍ତୁ, West Bengal, Odisha, Andhra Pradesh and Tamil Nadu. ଆମର ଯେଉଁ ଇଣ୍ଡିଆ ରହିଲା, ଏଇଟା ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତାମାନେ ଏଇତକ କ'ଣ ହେଲା ନା ଆମର east coast. The east coast is stretch from West Bengal, Odisha, Andhra Pradesh and Tamil Nadu. Then delta of rivers Mahanadi, Krishna, Godavari, Kaveri present in the eastern coast of plain, eastern coastal plain. The deltas are very fertile. କାହିଁକି ନା ଭେରି ଫର୍ଟାଇଲ୍ ନା ଯେହେତୁ ଏରୋଜନ୍ ହେଇକିରି ସେ ୱାଟର୍ ଗୁଡ଼ାକ ଆସିକିରି ଆମର କ'ଣ ହେଉଛି, ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ତ ସେଥିରେ ଯେଉଁ ଗୁଡ଼ାକ ପାର୍ଟିକିଲ୍ ଗୁଡ଼ାକ ଆସୁଛି, ସେସବୁ ଡିପୋଜିଟ୍ ହେଇଯାଉଛନ୍ତି। ତ ଡେଲ୍ଟା କହିଲେ କ'ଣ ନା ଡେଲ୍ଟା କହିଲେ ଏଇ ଟାଇପ୍ର ତା'ର ଫିଗର ଡେଲ୍ଟାର। ଏଇଟା ସପୋଜ୍ ନଦୀ ଆସିଲା ଏମିତି, ଦେଖନ୍ତୁ, ଏମିତି ଧର ସପୋଜ୍ ନଦୀ ଆସିଲା, ଏଇଠି ସେଡ଼ିମେଣ୍ଟ ଗୁଡ଼ା ଆଣି ଗଦା କଲା। ଗଦା କରିବା ଭିତରେ ଏଇଠି କ'ଣ ହେବ ନା ଡେଲ୍ଟା ଗୁଡ଼ା ଫର୍ମେସନ୍ ହେଇଥିବ। ତ ଏଇ ଯେଉଁ ମାଟି ଗୁଡ଼ାକ ବହୁତ ଫର୍ଟାଇଲ୍ ବା ଉର୍ବର ଯାହାକୁ କହନ୍ତି। ଫର୍ଟାଇଲ୍ ମିନ୍ସ କ'ଣ ନା ଉର୍ବର, ବହୁତ ଉର୍ବର ହେଲା। ତ ବହୁତ ଉର୍ବର ମାଟି ହେଲା। ଯେହେତୁ ଡେଲ୍ଟା ରିଜିଅନରେ ସେ ସବୁ ଡିପୋଜିଟ୍ ହେଉଛି, ତ ସେ କ'ଣ ହେଉଛି ନା ବହୁତ ଉର୍ବର। ଆପଣ ଏଇ ପଏଣ୍ଟକୁ ମନେ ରଖିବେ। ଆଉ ଏଗୁଡ଼ା ସବୁ ଡେଲ୍ଟା ଗୁଡ଼ାକ ହେଲା, ମନେ ରଖିବେ। ତ ଏ ସାରା ଜିନିଷ, ତ deltas are very fertile, ବହୁତ fertile, producing agriculture. Therefore delta of the river Krishna, Krishna ନଦୀରେ ଯେଉଁ ଡେଲ୍ଟାଟା ଫର୍ମେସନ୍ ହେଇଛି, ସେ କ'ଣ କହନ୍ତି ନା granary of South India. Granary ମାନେ କ'ଣ? ଯେଉଁଗୁଡ଼ାକ ଆମର ଶସ୍ୟ ଉତ୍ପାଦନ ହୁଏ, ଶସ୍ୟ କୋଠରୀ ବା ଶସ୍ୟ କେନ୍ଦ୍ର ହେଉଛି ଆମର ସାଉଥ୍ ଇଣ୍ଡିଆର କିଏ ନା କୃଷ୍ଣା ରିଭରକୁ ଆମର କ'ଣ କହନ୍ତି ନା granary of South India. Then ଆମେ ପଢ଼ିବା କ'ଣ? ଉତ୍କଳ କୋଷ୍ଟ, ଆନ୍ଧ୍ର କୋଷ୍ଟ, କରମଣ୍ଡଳ କୋଷ୍ଟ। ତାର ଉତ୍କଳ କୋଷ୍ଟ କେଉଁଠି ଅଛି ନା ଓଡ଼ିଶା। ଓଡ଼ିଶା କୋଷ୍ଟକୁ ଆମର କ'ଣ କହନ୍ତି? ଉତ୍କଳ କୋଷ୍ଟ। ଆନ୍ଧ୍ର କୋଷ୍ଟକୁ ଆନ୍ଧ୍ର କୋଷ୍ଟ। ଦେନ୍ ଆନ୍ଧ୍ର କୋଷ୍ଟ ମଧ୍ୟ କରମଣ୍ଡଳ କୋଷ୍ଟ ଗୋଟେ କହନ୍ତି ତା ସାଇଡ଼୍ରେ। ତ ତାହେଲେ ଉତ୍କଳ କୋଷ୍ଟ କ'ଣ ନା Utkal coast extending between the Chilika Lake, ଆପଣ ଜାଣିଥିବେ ଓଡ଼ିଶାରେ ଚିଲିକା ଲେକ୍ ଅଛି, Chilika Lake and Kolleru Lake, they are much wider than the western coastal plains and undergo immense rainfall. ଓଡ଼ିଶାରେ ଅଧିକ ବର୍ଷା ହୁଏ। Some of the crops that are cultivated here are rice, coconut and banana. ତାହେଲେ କ'ଣ ହେବ ନା ଓଡ଼ିଶାରେ ଯେହେତୁ ଅଧିକ ବର୍ଷା ହୁଏ, ସେଠାରେ କ'ଣ ଚାଷ କରାଯାଏ ନା ଆମର ଧାନ ଚାଷ କରାଯାଏ, ନଡ଼ିଆ ଚାଷ କରାଯାଏ ଏବଂ ବାନାନା, କଦଳୀ ଚାଷ ମଧ୍ୟ ଉତ୍କଳ କୋଷ୍ଟରେ କରାଯାଏ। କୋଷ୍ଟ ମିନ୍ସ କ'ଣ ନା ଯେଉଁଗୁଡ଼ାକ ଆମର ନଦୀର ମାନେ ଶଯ୍ୟା ଗୁଡ଼ାକ, ନଦୀଠୁ ଉପରକୁ ଆମେ 100 ମିଟର ଉପରକୁ ଗଲେ ତାକୁ କହିବା ଆମେ କୋଷ୍ଟ। ସେଇଠାରେ ଆମର କ'ଣ ହୁଏ, ଏସବୁ ଚାଷ କରାଯାଏ। ଦେନ୍ ଆନ୍ଧ୍ରପ୍ରଦେଶ ଯେଉଁ Andhra coast extending between Kolleru Lake and Pulicat Lake. The Andhra coast forms a basin area for the Krishna and the Godavari rivers.
ଦେଖନ୍ତୁ କ'ଣ ଅଛି ନା ରିଭର ବିଷୟରେ ଆମେ ଯଦି ଯେତେବେଳେ ପଢ଼ିବା, ସେତେବେଳେ ଜାଣିବା ଗୋଦାବରୀ ରିଭର କ'ଣ, କୃଷ୍ଣା ରିଭର କ'ଣ। ସେଇ ରିଭର ଗୁଡ଼ାକ କ'ଣ ହେଇଛନ୍ତି ନା ଯାଇକରି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ସେଠି କ'ଣ ହେଉଛି ନା ସେ କୋଷ୍ଟ ଫର୍ମେସନ୍ ହେଇଛି। ତାପରେ କ'ଣ ଦେଖିବା? ଦେଖନ୍ତୁ, ତାପରେ କରମଣ୍ଡଳ କୋଷ୍ଟରେ କ'ଣ ହେଉଛି ନା ଦ କରମଣ୍ଡଳ କୋଷ୍ଟର ଏକ୍ସଟେଣ୍ଡସ୍ ବିଟୱିନ୍ ପୁଲିକଟ ଲେକ୍। ଦେଖ, କେଉଁଠି କିଏ ଏକ୍ସଟେଣ୍ଡ କରୁଛି? ପୁଲିକଟ ଲେକ୍ ଆଣ୍ଡ କନ୍ୟାକୁମାରୀ। କନ୍ୟାକୁମାରୀ ଜାଣିଥିବେ, କନ୍ୟାକୁମାରୀ କେଉଁଠି ଅଛି ନା ତାମିଲନାଡ଼ୁରେ ଅଛି। This Indian coast line remains dry in summer and receives rainfall during the winter due to the north east monsoon. Monsoon ବିଷୟରେ ବି ମଧ୍ୟ ଆମେ ପଢ଼ିବା। ମନସୁନ୍ଟା ଆସୁଛି, ୱାର୍ଲଡ ଜିଓଗ୍ରାଫିରେ ଆସୁଛି। ମନସୁନ୍ ବିଷୟରେ ବି ଆମେ ମଧ୍ୟ ପଢ଼ିବା। ତ କ'ଣ ହେଲା ନା ଆମର କୋଲେରୁ ଲେକ୍, ଦେଖ, ଆନ୍ଧ୍ରପ୍ରଦେଶଟା କେଉଁଠୁ ହେଲା ଷ୍ଟାର୍ଟ ହେଲା? Extending between Kolleru Lake and Pulicat Lake ରୁ ଷ୍ଟାର୍ଟ ହେଇଛି। ତ ଉତ୍କଳଟା କ'ଣ ନା ଚିଲିକା, କୋଲେରୁ ଲେକ୍ ଏବଂ କରମଣ୍ଡଳ କ'ଣ ନା ଦେଖନ୍ତୁ, ପୁଲିକଟ ଏବଂ କନ୍ୟାକୁମାରୀ। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ଫାଷ୍ଟ କ୍ଲାସ୍ ଥିଲା ଏଇଟା। ଆଜି ପାଇଁ ଆମେ ଏତିକି ପଢ଼ିବା। ଦେନ୍ ନେକ୍ସଟ କ୍ଲାସ୍ ମୁଁ ଷ୍ଟାର୍ଟ କରିବି। This passes through Gujarat, Maharashtra, Goa, ଯେତେ ସାରା ରହିଲା ସବୁ ଆସ୍ତେ ଆସ୍ତେ ଆମେ ଭିତରକୁ ପଶିବା। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ଯେତିକି ବି ମୁଁ ମୋ ପାଠପଢ଼ା ବି ଯେତିକି ବା ଯାହା ଥାଉ, ଆପଣ ଯେତିକି ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଏଇ ଯେଉଁ ଜିନିଷକୁ ଆପଣ ଟିକେ ନୋଟ୍ କରିକିରି ନିଜ ଖାତାରେ ଟିକେ ପ୍ରାକ୍ଟିସ୍ କରନ୍ତୁ ଥରେ, ଦେଖିବେ ଆପଣଙ୍କୁ ସହଜ ଲାଗିବ। ଯଦି ବି ଆପଣ କେଉଁଠି ବୁଝି ନ ପାରିଛନ୍ତି, ମୋତେ କମେଣ୍ଟ କରି ଜଣାଇବେ। ନିଶ୍ଚିନ୍ତ ମୁଁ ଟ୍ରାଏ କରିବି ଆପଣଙ୍କୁ ବୁଝେଇବା ପାଇଁ। ମୁଁ ଆଶା କରେ ଆପଣମାନଙ୍କର ପ୍ରିପାରେସନ୍ ଭଲରେ ଚାଲିଥାଉ। ଆପଣ ଯଦି ବି ମୋ ଚ୍ୟାନେଲରେ ଆପଣ ନୂଆ, ଆପଣଙ୍କୁ ଦୟାକରି ଟିକେ ସବସ୍କ୍ରାଇବ୍ ଆପଣ କରିଦେବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ, ଆପଣଙ୍କ ପ୍ରିପାରେସନ୍ ଭଲରେ ଚାଲିଥାଉ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ। ଜୟ ଜଗନ୍ନାଥ।